ନମସ୍କାର, ମୁଇଁ ଆପଣଙ୍କର ଜଗନ୍ନାଥ। କେନ୍ସି ଧର୍ମ ବିରୁଦ୍ଧରେ ନାଇଁ। ମୁଣ୍ଡା, ଭଗବାନ ବିରସା ମୁଣ୍ଡାଙ୍କର ତାଙ୍କର ଆଇଡିଓଲୋଜି କେ ନେଇକରି ସେ ସିନେମାଟା।
ପ୍ରପୋଜ।
ନମସ୍କାର, ମୁଇଁ ଆପଣଙ୍କର ଜଗନ୍ନାଥ। ଆପଣମାନଙ୍କ ଠାନକେ ଆଜକା ଗୋଟେ ଛୋଟିଆ ବାର୍ତ୍ତାଟେ ଆଣିକରି ଆଇଛେ। ବହୁତ ଦିନ ଭାବୁଥିଲି, କିନ୍ତୁ ଆଜ୍ ଫାଇନାଲି ଆପଣଙ୍କର ସାମ୍ନାରେ ଆସୁଛେ। ଆମେ ଗତ ବର୍ଷ ଗୋଟେ ସିନେମାଟେ ତିଆରି କରିଥିଲୁ, ତାର ନାଁ ହଉଛେ ହେ ରାମ, ଯେନ୍ଟାକି ଆମର ଓଡ଼ିଶାର ସେନ୍ସର ବୋର୍ଡ ସେଟାକେ ପାସ୍ ନାଇଁ କରି କରି ଆମକୁ ମୁମ୍ବାଇକେ ଫରୱାର୍ଡ କରିଦେଲେ। ଆର୍ ମୁମ୍ବାଇରେ ଗୋଟେ ବର୍ଷ ପୁରା ଲାଗିଗଲା ସେନ୍ସର ବୋର୍ଡରେ ପାସ୍ ହେବାର୍ ଲାଗି। ଫାଇନାଲି ସେଟା ସେନ୍ସର ବୋର୍ଡରେ ପାସ୍ ହେଇକରି ଆମର ରିଲିଜ ବି ହେଇଗଲା। ଫେବୃଆରୀ 7 ତାରିଖ ଆମର ସିନେମା ରିଲିଜ ହେଲା। ଆଉ ସେ ସିନେମାକେ ବହୁତ ବଢ଼ିଆ ରେସ୍ପନ୍ସ ଆଇଛେ, ବହୁତ ସୁନ୍ଦର ରେସ୍ପନ୍ସ ଆଇଛେ। ସେଟା ମୋର ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ବୋଲି ଧରାଯିବା, ଫାର୍ଷ୍ଟ ଡେବ୍ୟୁ ଓଡ଼ିଆ ସିନେମା ବୋଲି ଧରାଯିବା। ଆମେ ଏଇ ସିନେମାଟା ଯେନ୍ ଲୋକମାନେ ନେଇ ଦେଖି ଆଉ ସେମାନେ ଯେନ୍ ଇଆଡ଼ୁ ସିଆଡ଼ୁ ସୋସିଆଲ ମିଡ଼ିଆରେ ସେଟା ଯାହା ତାହା ଲେଖୁଛନ୍, ତାକୁ ମୋର ଅନୁରୋଧ ଏ, ପ୍ରଥମେ ସିନେମାକେ ଦେଖୁନ୍ ଆଉ ତାପରେ ଲେଖୁନ୍। ଏଟା କେନ୍ସି ଧର୍ମ ବିରୁଦ୍ଧରେ ନାଇଁ ସେ କି କାହାରି କେନ୍ସି ଲୋକର ବିରୁଦ୍ଧରେ ନାଇଁ ସେ କି କେନ୍ସି ସମାଜର ବିରୁଦ୍ଧରେ ନାଇଁ ସେ। ଏଟା ଆମର ଧରତୀ ଆବା ବିରସା ମୁଣ୍ଡା, ଭଗବାନ ବିରସା ମୁଣ୍ଡାଙ୍କର ତାଙ୍କର ଆଇଡିଓଲୋଜି କେ ନେଇକରି ସେ ସିନେମାଟା ହେଇଛେ। ତାଙ୍କର ଯେ ଚିନ୍ତାଧାରା ଅଛି, ସେ ଚିନ୍ତାଧାରା ହଉଛି କି ଲୋକମାନେ କେମିତି ଶିକ୍ଷିତ ହୁଅନ୍ତୁ, ଲୋକମାନେ ମଦରୁ ଦୂର ରହନ୍ତୁ, ଧର୍ମ ପରିବର୍ତ୍ତନ ନ କରନ୍ତୁ, ଆଉ ଆମର ଅନ୍ଧବିଶ୍ୱାସରୁ ଦୂର ରୁହନ୍ତୁ। ଲୋକେ ଶିକ୍ଷିତ ହେଲେ ଅନ୍ଧବିଶ୍ୱାସରୁ ଦୂର ରହିବେ। ତାଙ୍କର ସେ ଆଇଡିଓଲୋଜିକେ ନେଇକରି ସେ ସିନେମାଟା ହେଇଛେ। ବହୁତ ଘଟଣା ଅଛି, ଆଉ ଏଇଟା ଗୋଟେ ସତ ଘଟଣା, ଗୋଟେ ଆମର କ୍ୟାମେରା ଯୋଉ ତାର ଜୀବନରେ ଏଇ ଘଟଣା ଘଟିଛି, ସେ ଘଟଣାକୁ ନେଇକରି ମିଷ୍ଟର ବାସୁଦେବ ବରାଡ଼ ସେ ସିନେମାକୁ ତିଆରି କରିଛନ୍। ତ ମୁଁ ବିଜୟ କାଣ୍ଡୁଇ ସାର୍, ଆମର ଯିଏ ପ୍ରଡ୍ୟୁସର ଅଛନ୍, ତାଙ୍କୁ ମୋର ଅନୁରୋଧ ଏ, ଆମର ବାସୁଦେବ ବରାଡ଼ ସାର୍କୁ ମୋର ଅନୁରୋଧ ଏ, ଆମର ଓଡ଼ିଶାବାସୀକୁ ଅନୁରୋଧ ଏ କି ଯେଉଁ ଜାଗାମାନଙ୍କୁ ଏଇ ସିନେମା ରିଲିଜ ହେଇନାହିଁ, ସେ ଜାଗାମାନଙ୍କୁ ଆପଣ ପରମିସନ ଦେଇକରି ନିଜେ ଇନିସିଏଟିଭ ନେଇକରି ସମସ୍ତଙ୍କୁ ଗାଁ ଗାଁ ଯାଇକରି ଗାଁ ଗାଁ ପ୍ରୋଜେକ୍ଟରରେ ଏଇ ସିନେମା ଦେଖନ୍ତୁ। ମୋତେ ଲାଗୁଛି କି ଏ ସିନେମା ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବା ଦରକାର। କାରଣ ଯୋଉ ଲୋକମାନେ ଇଏ ବିନା ଦେଖି ସେ ସିନେମାକୁ ଇଆଡ଼ୁ ସିଆଡ଼ୁ ଲେଖୁଛନ୍ତି, ସେମାନେ ବି ଦେଖନ୍ତୁ, ସେ ସିନେମା ଥରେ ଦେଖନ୍ତୁ ଓ ତାପରେ ଲେଖନ୍ତୁ ସାର୍। ଅନ୍ୟମାନଙ୍କୁ ଆମେ କିଛି କହିବା ପୂର୍ବରୁ ଆମେ ପ୍ରଥମେ ନିଜକୁ ଦେଖିବା, ପ୍ରକୃତରେ ସେ ସିନେମାଟା କ'ଣ ହେଇଛି, ସେ ସିନେମାଟା କେନ୍ ଉପରେ ଆଧାରିତ ହେଇଛେ, ସେ ଜିନିଷକେ ଆମେ ଦେଖିକରି ଲେଖମା। ତ ସେଥିର୍ଲାଗି ମୋର ସବକୁ ଅନୁରୋଧ ହେ କି ଏଟାକେ ରି ରିଲିଜ ହଉ, ଯେନ୍ ଯେନ୍ ଛୋଟ ଛୋଟ ଗାଁ ମାନଙ୍କୁ ଯେନ୍ ଜିନିଷ ମାନେ ଇହାଦେ ବି ଅନ୍ଧବିଶ୍ୱାସକେ ଆଉ ଆମର ଛୁଆ ଅଛୁଆକେ ଆଉ ଆମର ଛୋଟ ଉଞ୍ଚ ନୀଚ ଇ ଉପରକେ, ଗାଁ ଆଉ ସହରର ତାଙ୍କର ଫ୍ରେଣ୍ଡସିପକେ, ପର୍ଯ୍ୟାବରଣକେ ରକ୍ଷା କରବାର ଲାଗି ଏ ସବୁ ଜିନିଷ ଉପରେ ସେ ସିନେମାଟା ଆଜ୍ଞା। ବୋଇଲେ ଏଟାକେ ରି ରିଲିଜ କରି କରି ଛୋଟ ଛୋଟ ଗାଁ ମାନଙ୍କୁ ବି ଦେଖାଯାଉ, ଛୋଟ ଛୋଟ ସ୍କୁଲ ମାନଙ୍କୁ ବି ସିନେମା ଦେଖବାର ଲାୟକ ସିନେମାଟା। Please, please sir, thank you.
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ରୋଲ। କାରଣ ଗପଟା ସରିଲା ପରେ ଆପଣ କାନ୍ଦି ପକେଇବେ। ସେ ଏଇଆ କହିଛି ଯେ ତାକୁ ଡ୍ରଗ୍ସ, ଶୁଣନ୍ତୁ ମୋ କଥା ସମସ୍ତେ, ବୁଲାବୁଲିଟା ନିଜ ଭିତରେ ହେଇଯିବ, କିଛି ଅସୁବିଧା ନାହିଁ, କାହାକୁ ଟେନସନ ନିଅନ୍ତୁନି, କ୍ୟାରେକ୍ଟର ଭିତରେ ରୁହନ୍ତୁ। ସେ
ଆଜ୍ଞା, ଝୁମରି ଆସିଥିଲା ଭାଟିକୁ, ତାର ଅଣ୍ଡରାକୁ ମାରୁଥିଲା।
ସମସ୍ତେ ରାଗିଗଲେ ତ?
ମୁଇଁ ତ ଯାଇଥିଲି ଝୁମରି ଘରକୁ ତାକୁ ବୁଝେଇବା ପାଇଁ।
ବାବୁ।
ମୁଁ ଝୁମରି, ଝୁମରି, ଝୁମରି!
ନୋ।